ବର୍ଷ ପରେ ମୋ ଫିଲ୍ମ ଆସିଲା ପ୍ରେମମ୍, ତାପରେ ଏଇନା ବିଦ୍ୟାରାଣ ଆସୁଛି। ମୁଁ ଆଶା କରୁଛି ଅଡ଼ିଏନ୍ସମାନଙ୍କୁ ଭଲ ଲାଗିବ, କାହିଁକିନା ତାଙ୍କରି ମାନଙ୍କ ପାଇଁ ହିଁ ମୁଁ ଫିଲ୍ମ କରେ ଆଉ ସେଇମାନେ ହିଁ ସବୁ ଆମ ପାଇଁ, କାହିଁକିନା ଟିକେଟ୍ ସେଇମାନେ କିଣନ୍ତି ଆଉ ଦାନା ପାଣି ହିଁ ସେଇମାନେ। I Hope ଯେ ମୁଁ ସେମାନଙ୍କୁ ସମସ୍ତଙ୍କୁ ଇମ୍ପ୍ରେସ୍ କରିପାରିବି ମୋ କାମରେ। ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିବ। That's all.
ବିଦ୍ୟାରଣ ବିଷୟରେ ଏଇଆ କହିବି ଯେ 2 ବର୍ଷର ଅପେକ୍ଷା ପରେ ଅପେକ୍ଷାର ଅନ୍ତ ଘଟିଛି। ମୁଁ ଆସୁଛି, ଆମେ ଆସୁଛୁ ବିଦ୍ୟାରଣ୍ୟ ଟିମ୍ ଆପଣମାନଙ୍କ ପାଖକୁ। ଆପଣମାନଙ୍କର ବି ଯେଉଁ ଅପେକ୍ଷା ରହିଛି ବିଦ୍ୟାରଣ୍ୟକୁ ନେଇକି, ତାର ଅନ୍ତ ଘଟିକି ଆସୁଛୁ ଏଇଥରକ ରଥଯାତ୍ରାରେ। ଏବଂ ବହୁତ ବଡ଼ କଥା ଯେ ରଜରେ ବି ମୋର ଗୋଟେ ଫିଲ୍ମ ରିଲିଜ୍ ହେଲା ଦିଲ ମୋର ମାନେ ନା, ଏବଂ ପୁଣି ରଥଯାତ୍ରାରେ ଏତେ ବଡ଼ ପର୍ବରେ ଗୋଟେ ଆସୁଛି ଫିଲ୍ମ। ବିଦ୍ୟାରଣ୍ୟର ନାଁ ହିଁ ଯେମିତି ଗୋଟେ ଓଡ଼ିଆ ନାଁ, କିନ୍ତୁ ଗୋଟେ ଟ୍ରେଣ୍ଡି ୟୁନିକ୍ ନାଁଟେ, ଏବଂ ସେଇ ନାଁଟି ସମସ୍ତଙ୍କ ମନରେ ରହିଛି ଲାଷ୍ଟ ବର୍ଷ କିଛି ବର୍ଷ ହେଲାଣି। ସେମିତି ତାର ସବୁ ଗୀତ, ଶହେ ଥିଲି ଶୂନ ହେଲି, କହିବି କହି ହୁଏନା, ଓଡ଼ିଆରେ ହିଁ ଗୋଟେ ଟ୍ରେଣ୍ଡି ଛୁଙ୍କଟେ ରହିଛି। ତ ଆଶା କରୁଛି ସମସ୍ତଙ୍କୁ ଆମର ଏଫର୍ଟସ୍ ବହୁତ ଭଲ ଲାଗିବ।